ସମସ୍ତଙ୍କୁ ସତର୍କ କରାଯାଇଛି, ସମସ୍ତଙ୍କୁ କୁହାଯାଇଛି ଜଳସ୍ତର ବଢ଼ୁଛି, କେହି ପାଣି ଭିତରକୁ ଯାଆନ୍ତୁ ନାହିଁ। କିନ୍ତୁ ବାଇକ୍ ଚାଳକ ମାନିଲେନି, ସାହସ କରି ପାଣି ଭିତରେ ପଶିଗଲେ। ଭାବିଥିଲେ ବାଇକ୍ ସହିତ ସେ ଆରପାରିକୁ ପାର ହୋଇଯିବେ, କିନ୍ତୁ ଦେଖୁ ଦେଖୁ ଭାସିଗଲେ। ହଁ ଆଜ୍ଞା, ପାଣିର ସୁଅରେ ଭାସିଗଲେ ବାଇକ୍ ଚାଳକ। ସ୍ଥାନୀୟ ଲୋକେ ଉଦ୍ଧାର କରିବାରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ ଏ ଦୃଶ୍ୟ। ହଁ ଆଜ୍ଞା, ଓଡ଼ିଶା ସାରା ଏବେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଯୁଆଡ଼େ ଦେଖିବେ ପାଣି ଆଉ ପାଣି। ବାଲେଶ୍ୱର ଠାରୁ ଆରମ୍ଭ କରି ସୁବର୍ଣ୍ଣପୁର ଜିଲ୍ଲା ପର୍ଯ୍ୟନ୍ତ ସବୁଆଡ଼େ କେବଳ ପାଣି ଆଉ ପାଣି। ଜଳ ଭିତରେ ବୁଡ଼ି ରହିଛି ଅନେକ ଗାଁ ଆଉ ସହର। ଲୋକମାନେ ବଞ୍ଚିବା ପାଇଁ ଚିତ୍କାର କରୁଛନ୍ତି। ଆଉ ଏହାରି ଭିତରେ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାରେ ଏଭଳି ଲଗାଣ ବର୍ଷାରେ କେମିତି ପୁରା ଅଞ୍ଚଳ ଭାସୁଛି। ଜିଲ୍ଲାର ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନ, ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାପାଳ ଛୁଟି ଘୋଷଣା କରିବା ସହିତ ସତର୍କ ରହିବାକୁ ସମସ୍ତଙ୍କୁ ସୂଚନା ଦେଇଛନ୍ତି। ହେଲେ ଏଭଳି ଏବେ ଦେଖିବାକୁ ମିଳିଛି ଏଇ ବ୍ୟକ୍ତି ଜଣକ କେମିତି ବାଇକ୍ ସହିତ ଭାସି ଯାଇଛନ୍ତି।
ନାଇଁ, ରସି ଲଗାଲେ ନହେଲେ ନାଇଁ।
ଆଉ ଲୋକମାନେ ଲାଗି ପଡ଼ିଛନ୍ତି ତାଙ୍କୁ ଉଦ୍ଧାର କରିବା। ହଁ ଆଜ୍ଞା, ପ୍ରବଳ ବର୍ଷା ହେବାରୁ ଟୁଙ୍ଗୁରିପାଲି ବ୍ଲକ କପାସିରା ଗୁରୁହାଣ୍ଡି ଜୋର ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି, ଯେଉଁଥିପାଇଁ ଯାତାୟାତ ପୁରା ବାଧାପ୍ରାପ୍ତ ହୋଇଯାଇଛି। ଆଉ ଜଣେ ବାଇକ୍ ଚାଳକ ଏ ବିପଦ ଅବସ୍ଥାରେ ପାର ହୋଇଯିବାକୁ ଚେଷ୍ଟା କରୁଥିଲେ, ହେଲେ ସ୍ରୋତରେ ଭାସି ଯାଉଛନ୍ତି ବାଇକ୍ ସହିତ। ଆଉ ତୁରନ୍ତ ସ୍ଥାନୀୟ ଲୋକେ ଭାସି ଯାଉଥିବା ଦୃଶ୍ୟ ଦେଖି ବ୍ୟକ୍ତିଙ୍କୁ ଉଦ୍ଧାର କରିବାକୁ ଦୌଡ଼ି ଆସିଲେ। ଆଉ ଏମିତି ଉଦ୍ଧାର କରିବାକୁ ପୁରା ଲାଗି ପଡ଼ିଛନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।